ଆମେରିକାର ଲସ୍ ଏଞ୍ଜେଲେସରେ ପୁଣି ଥରେ ନିଆଁ ଲାଗିଛି। ଉତ୍ତରର କାଷ୍ଟାଇକ୍ ହ୍ରଦ ନିକଟରେ ଥିବା ଜଙ୍ଗଲରେ ଅଗ୍ନିକାଣ୍ଡ ଘଟିଛି। ଫଳରେ ହଜାର ହଜାର ଲୋକଙ୍କୁ ଘର ଖାଲି କରିବା ପାଇଁ ବାଧ୍ୟ କରିଛି। କିଛି ଘଣ୍ଟା ମଧ୍ୟରେ ଏହି ନିଆଁ 8000 ଏକରରୁ ଅଧିକ ଅଞ୍ଚଳକୁ ପୋଡ଼ିଦେଇଛି। ମାତ୍ର କିଛି ସେକେଣ୍ଡରେ 3200 ହେକ୍ଟର ପର୍ଯ୍ୟନ୍ତ ଜଙ୍ଗଲ ନିଆଁ ବ୍ୟାପିଯାଉଛି। ଯେହେତୁ ପବନର ବେଗ ଅଧିକ ରହିଛି, ତେଣୁ ଖୁବ୍ କମ୍ ସମୟ ମଧ୍ୟରେ ନିଆଁ ଜଙ୍ଗଲରେ ବ୍ୟାପିଯାଉଛି, ଯାହା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ସାଜିଛି। କାଷ୍ଟାଇକ୍ ହ୍ରଦ ପାଖରେ ଥିବା ଜଙ୍ଗଲରେ ଏହି ନିଆଁ ଲାଗିଛି। ଏହି କାରଣରୁ 31,000 ଲୋକଙ୍କୁ ଘର ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କାଲିଫର୍ଣ୍ଣିଆର ଦମକଳ ବାହିନୀ ଏବଂ ଏଞ୍ଜେଲସ୍ ନ୍ୟାସନାଲ ଫରେଷ୍ଟର କର୍ମଚାରୀ ଏହି ଅଗ୍ନି ଉପରେ ନିୟନ୍ତ୍ରଣ ଆଣିବାର ଚେଷ୍ଟା କରୁଛି। ହେଲିକପ୍ଟର ଏବଂ ବିମାନ ଘଟଣାସ୍ଥଳରେ ପାଣି ଏବଂ ରିଟାର୍ଡାଣ୍ଟ ପକାଉଛନ୍ତି। ହ୍ରଦ ନିକଟରେ ଥିବା ଲୋକଙ୍କୁ ଆଲର୍ଟ ଜାରି କରାଯାଇଛି। ନିଆଁ ଧାସରେ ମଣିଷ ପଶିବା ସମ୍ଭବ ହେଉନଥିବାରୁ ରୋବୋଟ ମଧ୍ୟ ନିଆଁ ଲିଭା କାର୍ଯ୍ୟରେ ସାମିଲ ହୋଇଛି। 15 ଦିନ ହେଲାଣି ଆମେରିକାରେ ନିଆଁ ଲାଗିଛି। ପ୍ରଶାସନର ପ୍ରାଣମୂର୍ଚ୍ଛା ଉଦ୍ୟମ ପରେ ବି ନିଆଁ ଆୟତ୍ତ ହେଉନି। ପରିସ୍ଥିତିକୁ ନଜରରେ ରଖି ଲସ୍ ଏଞ୍ଜେଲେସରେ ଜରୁରୀକାଳୀନ ଆଲର୍ଟ ଜାରି କରାଯାଇଛି। ପ୍ରଶାସନ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ନିଆଁର ଭୟାବହତା ଦେଖି ଲୋକଙ୍କୁ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ନିଆଁରେ 25ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇଥିବା ବେଳେ ଅନେକ ବ୍ୟକ୍ତି ନିଖୋଜ ଅଛନ୍ତି। ତେବେ 2028ରେ ଆମେରିକା ଲସ୍ ଏଞ୍ଜେଲେସ୍ ସହରରେ ଖେଳ ମହାକୁମ୍ଭ ଅଲିମ୍ପିକ୍ସ ଆୟୋଜନ ହେବ। 14 ଜୁଲାଇରୁ 30 ଜୁଲାଇ 2028 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଆଉ ଏବେ ନିଆଁ ଲାଗି ସମ୍ପୂର୍ଣ୍ଣ ସହର ଛାରଖାର ହୋଇଯାଇଛି। ଅଲିମ୍ପିକ୍ସ ଖେଳକୁ ନେଇ ବର୍ତ୍ତମାନ ଅନିଶ୍ଚିତତା ଦେଖାଦେଇଛି। Bureau report, NNS Odia.